ଏମିତି ହେଲା ସରକାରୀ ବାବୁଙ୍କ ବିଦାୟ। ସ୍ୱାଭିମାନ ଅଞ୍ଚଳରେ ବିକାଶ କାମକୁ ଆଗେଇ ନେଉଥିବା ଯନ୍ତ୍ରୀଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ପ୍ରିୟ ଇଞ୍ଜିନିୟରଙ୍କୁ ବନ୍ଦାପନା କରି କାନ୍ଧରେ ବସାଇ ନିଜ ଅଞ୍ଚଳ ବୁଲାଇଲେ ଆଉ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦେଲେ। ତେବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ସେଇ ଯନ୍ତ୍ରୀ, ଯିଏକି ଘୋଡ଼ା ପିଠିରେ ବସି ରାସ୍ତା ନିର୍ମାଣ କାମକୁ ତଦାରଖ କରୁଥିଲେ, ଜୀବନକୁ ପାଣି ଛଡ଼ାଇ ଲାଲଗଡ଼ରେ ରାସ୍ତାଘାଟରେ ଏକ ଲମ୍ବା ନେଟୱାର୍କ ତିଆରି କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ପରି କାମ କରିବାକୁ ଅନ୍ୟମାନଙ୍କୁ ଉଦାହରଣ ଦେଇ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳର ଦୀର୍ଘବର୍ଷ କାମ କରିବା ପରେ ଗ୍ରାମ୍ୟ ନିର୍ମାଣ ବିଭାଗର ସେହି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ବେହେରାଙ୍କ ବଦଳି ପରେ ଏ ହେଉଛି ସ୍ୱାଭିମାନ ଅଞ୍ଚଳବାସୀଙ୍କ ତାଙ୍କ ପ୍ରତି ଭଲ ପାଇବାର ଚିତ୍ର। ପ୍ରଶାନ୍ତ ବେହେରାଙ୍କୁ ବନ୍ଦାପନା କରିବା ସହ କାନ୍ଧରେ ଟେକି ନେଲେ ସ୍ୱାଭିମାନ ଅଞ୍ଚଳବାସୀ। ଗୋରା ସେତୁଠାରେ ଏକାଠି ହୋଇ ପ୍ରଶାନ୍ତ ବେହେରାଙ୍କୁ ସମ୍ବର୍ଦ୍ଧନା ଦେଲେ ସ୍ୱାଭିମାନ ଅଞ୍ଚଳ ଲୋକମାନେ। ତେବେ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସନା ଆମ ସହ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ଚିତ୍ର ବହୁତ କମ୍ ସମୟରେ ଦେଖାଯାଏ କି ସରକାରୀ ବାବୁମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଏତେ ଭଲ ପାଆନ୍ତି। ତ ସ୍ୱାଭିମାନ ଅଞ୍ଚଳରେ ଏଇ ଯନ୍ତ୍ରୀ ଏତେ ଭଲ କାମ କରିଛନ୍ତି, ତା ଏହି ଚିତ୍ର ବୟାନ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୋଉ ଚିତ୍ର ମୌସୁମୀ, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇନଥିଲା ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ଚିତ୍ର ଆସୁଥିଲା, କେମିତି ରାସ୍ତାଘାଟ ସେଠାରେ ନଥିଲା, ପ୍ରସୂତି ମାନେ ଡାକ୍ତରଖାନାକୁ ଆସିପାରୁନଥିଲେ, ପିଲାମାନେ ସ୍କୁଲକୁ ଯାଇପାରୁନଥିଲେ, ଶିକ୍ଷକମାନେ ନିଜ ନିଜ ସ୍କୁଲକୁ ଯାଇପାରୁନଥିଲେ। ତେବେ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସେଇ ସବୁ ଅଞ୍ଚଳରେ ଗୋଟେ ରାସ୍ତାଘାଟର ଗୋଟେ ଲମ୍ବା ନେଟୱାର୍କ, ଗୋଟେ ରାସ୍ତାଘାଟର ଗୋଟେ ଜାଲ ବିଛେଇ ହୋଇଯାଇଛି ବୋଲି କହିଲେ ଭୁଲ ହବ ନାହିଁ। ତେବେ ଏହାରି ପଛରେ ଯୋଉ ଯନ୍ତ୍ରୀଙ୍କର କଥା ଆମେ କହୁଛୁ, ପ୍ରଶାନ୍ତ ବେହେରା, ଯୋଉ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଯନ୍ତ୍ରୀ, ଦୀର୍ଘ 5 ବର୍ଷ ଧରି ପ୍ରଶାନ୍ତ ବେହେରା ସେଇ ଅଞ୍ଚଳରେ କାମ କରୁଛନ୍ତି ଏବଂ ଯେତେ ସବୁ ରାସ୍ତା ନେଟୱାର୍କ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ୱାଭିମାନ ଅଞ୍ଚଳରେ, ପାହାଡ କାଟି ଏବଂ ନଈ ନାଳ ଅତିକ୍ରମ କରି କେମିତି ନଈ ନାଳ ଉପରେ ଛୋଟ ଛୋଟ ବଡ ପୋଲ ନିର୍ମାଣ ହବ, ପାହାଡ କାଟି କେମିତି ରାସ୍ତା ନିର୍ମାଣ ହବ, ତାହା ସବୁ ତଦାରଖ କରୁଥିଲେ ପ୍ରଶାନ୍ତ ବେହେରା। ଖୋଦ୍ ମାଓ ଉପଦ୍ରୁତ ଅଞ୍ଚଳକୁ ଯାଉଥିଲେ, ଘୋଡ଼ା ପିଠିରେ ବସି ରାସ୍ତାଘାଟ ଯେଉଁ ସବୁ ଅଞ୍ଚଳରେ ନଥିଲା ସେଇ ସବୁ ଅଞ୍ଚଳକୁ ଯାଇ ସର୍ଭେ କରୁଥିଲେ ଏବଂ ରାସ୍ତା ନିର୍ମାଣ କାମକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଥିଲେ। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 100 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ରୋଡ ନେଟୱାର୍କ ଗୋଟେ ସେଇ ଅଞ୍ଚଳରେ ରହିଛି ଏବଂ ବର୍ତ୍ତମାନ ଯେତେବେଳେ ପ୍ରଶାନ୍ତ ବେହେରାଙ୍କର ବଦଳି ହୋଇଛି ଅନ୍ୟତ୍ର ସ୍ଥାନକୁ, ରାୟଗଡ଼ାକୁ ତାଙ୍କର ଯେତେବେଳେ ବଦଳି ହୋଇଛି, ତେବେ ଲୋକଙ୍କର ଭଲ ପାଇବାର ଚିତ୍ର ଆପଣ ଦେଖିପାରୁଥିବେ, କେମିତି ତାଙ୍କୁ ବନ୍ଦାପନା କରାଯାଉଛି, କେମିତି ତାଙ୍କୁ କାନ୍ଧରେ ବସି ଗାଁ ବୁଲାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ମୌସୁମୀ, ଯେହେତୁ ଗୋଟିଏ କୁହାଯାଇପାରେ ସ୍ୱାଭିମାନ ଅଞ୍ଚଳରେ ରାସ୍ତା ନିର୍ମାଣ କାମ ପଛରେ ହିରୋ ପ୍ରଶାନ୍ତ ବେହେରା, ସେଇ ହିରୋକୁ କେମିତି ବିଦାୟ ଜଣାଉଛନ୍ତି ସେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ ସ୍ୱାଭିମାନ ଅଞ୍ଚଳରେ କେମିତି ମାଓବାଦୀଙ୍କ ଉପଦ୍ରବ ହଉଥିଲା।
ନିହାତି ଭାବେ ଦେବବ୍ରତ, କେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳରେ ଏହି ଯନ୍ତ୍ରୀ ପ୍ରଶାନ୍ତ ହିରୋ ଥିଲେ ସେମାନଙ୍କ ପାଇଁ ଓ ତାଙ୍କର ବିଦାୟ ସମ୍ବର୍ଦ୍ଧନା ବେଳେ ଏହି ଚିତ୍ର ହିଁ ଜଣାପଡୁଛି ସେ ନିଜ କାମରେ କେତେ ସଫଳ ଥିଲେ ସେ ଅଞ୍ଚଳରେ। ଧନ୍ୟବାଦ ଦେବବ୍ରତ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।